ହେବନି ଅଘୋଷିତ ବିଦ୍ୟୁତ୍ କାଟ୍। ଏଣିକି ଅଘୋଷିତ ବିଦ୍ୟୁତ୍ କାଟ୍ କଲେ ସମ୍ପୃକ୍ତ କମ୍ପାନୀ ଗଣିବ ଜରିମାନା। ଖୁବ୍ ଶୀଘ୍ର ଏମିତି ଏକ ନୂଆ ନିୟମ ଆଣୁଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି, ଯାହାକୁ ଆଗାମୀ ଅଗଷ୍ଟ ମାସରେ ଲାଗୁ କରାଯିବ। ଏହି ନିୟମ ବିଦ୍ୟୁତ୍ ଚୋରି ରୋକିବାରେ ସହାୟକ ହେବା ସହିତ ଉପଭୋକ୍ତାଙ୍କୁ ଆଉ ଅଘୋଷିତ ବିଦ୍ୟୁତ୍ କାଟର ସାମ୍ନା କରିବାକୁ ପଡ଼ିବ ନାହିଁ। କେବଳ ସେତିକି ନୁହେଁ, ସରକାରଙ୍କ ଦ୍ୱାରା ଘୋଷିତ ନୂତନ ବିଦ୍ୟୁତ୍ ଟାରିଫ ପ୍ଲାନର ନବୀକରଣ ଅନୁଯାୟୀ ଏବେ ବିଦ୍ୟୁତ୍ ସବସିଡି ସିଧାସଳଖ ଉପଭୋକ୍ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏହା ସହିତ ଏବେ ଆଉ ଉପଭୋକ୍ତାଙ୍କଠାରୁ କମ୍ପାନୀ ମନ ଇଚ୍ଛା ବିଦ୍ୟୁତ୍ ଚାର୍ଜ ନେଇପାରିବେ ନାହିଁ, କାରଣ ଏଯାବତ୍ ଟ୍ରାନ୍ସମିଶନ ଏବଂ ଡିଷ୍ଟ୍ରିବ୍ୟୁସନ ଦ୍ୱାରା ହୋଇଥିବା ବିଦ୍ୟୁତ୍ କ୍ଷତି ବି ଉପଭୋକ୍ତାଙ୍କ ଖାତାରେ ଯୋଡ଼ି ଦିଆଯାଉଛି। ମାତ୍ର ଏବେ ଉପଭୋକ୍ତା ଯେତିକି ବିଦ୍ୟୁତ୍ ବ୍ୟବହାର କରିଥିବେ, ସେତିକିର ଚାର୍ଜ କମ୍ପାନୀ ଲଗାଇପାରିବ। ନୂତନ ନିୟମ ଅନୁଯାୟୀ ଆଗାମୀ 3 ବର୍ଷ ମଧ୍ୟରେ ପ୍ରତ୍ୟେକ ଘରେ ଘରେ ବିଦ୍ୟୁତ୍ ସଂଯୋଗ ଏବଂ ସ୍ମାର୍ଟ ମିଟର ଲଗାଯିବ। Bureau report, ATR news.